ବେଆଇନ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ବେଆଇନ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ତଣ୍ଡରା ଗ୍ରାମରେ ଦିନକୁ ଦିନ ବେଆଇନ ଦେଶୀ ଓ ବିଦେଶୀ ମଦ ବିକ୍ରି ବଢ଼ିବାକୁ ଲାଗିଛି। ଗ୍ରାମର ବହୁ ଯୁବକ ମଦ ପିଇ ସେମାନଙ୍କର ସର୍ବସ୍ୱ ହରାଇ ବସିଲେଣି। ଏପରିକି ବହୁ ପରିବାର ମଧ୍ୟ ଉଜୁଡ଼ି ଗଲାଣି। ଗ୍ରାମରେ ମଧ୍ୟ ଦୈନିକ ଛୋଟ ବଡ଼ ଗଣ୍ଡଗୋଳ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହି ବେଆଇନ ମଦ ଦୋକାନ ଯଦି ବନ୍ଦ ନ ହୁଏ, ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା, ମୋର ନାଁ ଗୋପାଳ ଚନ୍ଦ୍ର ସେଠୀ। ଆମେ ପ୍ରଥମେ
କୋଉ ଜାଗାରେ ବିକ୍ରି ହେଉଛି, କଣ
ତଣ୍ଡରା ପଞ୍ଚାୟତର ତଣ୍ଡରା ଗ୍ରାମରେ ଦୁଇ ଚାରି ଜଣ ଅଛନ୍ତି। ସେ ବହୁତ ମାତ୍ରାରେ ଆମର ଦେଶୀ ମଦ, ବିଦେଶୀ ମଦ ବିକୁଛନ୍ତି। ବିକିଲା ଫଳରେ ଯୁବକମାନେ ତ ମଦ ପିଉଛନ୍ତି ପିଉଛନ୍ତି, ତାଙ୍କ ଦେଖା ଦେଖି ଛୋଟ ଛୋଟ ପିଲାମାନେ ବି, ସ୍କୁଲ ପିଲାମାନେ ବି ମଦ ପିଇଲେଣି। ଆମର ସେ ତଣ୍ଡରାରେ ଗୋଟେ ପ୍ରୟାସ କଲେଜ ହେଉଛି, ପ୍ରୟାସ କଲେଜ ଚାଲିଛି, ସେଠି ବି ସେ ତା ଆଗରେ ବି ମଦ ପିଇକି ଏତେ ଜୋରରେ ବାଇକ୍ ନେଉଛନ୍ତି ଯେ ବହୁତ ଥର ଦୁର୍ଘଟଣା ବି ହେଲାଣି। ଆଗରୁ ଆମେ ଥାନାରେ ଜଣେଇଥିଲୁ ଏମିତି ଏମିତି ବିକୁଛନ୍ତି ବୋଲି। ସେ ଥାନାରେ ଜଣେଇଲା ପରେ ଥରେ ଦୁଇଥର ସେମାନଙ୍କୁ ନେଇକି ଏକ୍ସାଇଡ଼୍ ବାଲା ତାଙ୍କୁ ନେଇଛନ୍ତି, ଫାଇନ୍ କାଟି ଫେର ବି ଛାଡ଼ି ଦେଇଛନ୍ତି। ତାପରେ ବି ସେମାନେ ଆସି ବାରମ୍ବାର ବିକୁଛନ୍ତି। ଗାଁର କିଛି ଯୁବକ ଯାଇକି ତାଙ୍କୁ ବନ୍ଦ କଲା ପରେ ବି ସେମାନେ ମାନୁନାହାନ୍ତି। 2-4 ଦିନ ବନ୍ଦ କରିଦେବେ, ତାପରେ ଫେର ବିକିବା ଆରମ୍ଭ କରିବେ। ସେଥିପାଇଁ ଆମର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆମେ ଆସିଛୁ। ଆଇନ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦେବୁ, ଆମର ଅବକାରୀ ବିଭାଗକୁ ଦେବୁ, ଏସ୍ପିଙ୍କୁ ଦେବୁ। ଏଇଟା ଯଦି ବନ୍ଦ ନ ହୁଏ, ଆମର ଗୋଟେ ପ୍ରତ୍ୟେକ ଗ୍ରାମର, ତଣ୍ଡରା ପଞ୍ଚାୟତ ପ୍ରତ୍ୟେକ ଗ୍ରାମର ସମସ୍ତ ମହିଳା, ଯୁବକମାନେ ଆସି ଯେଉଁଟା ଜନ ଆନ୍ଦୋଳନ ହେବ।
ମୋ ନାଁ ପ୍ରସନ୍ନ କୁମାର ସ୍ୱାଇଁ। ତଣ୍ଡରା ପଞ୍ଚାୟତ ତଣ୍ଡରା ଗ୍ରାମରୁ ଆମେ ଆସିଛୁ କଲେକ୍ଟର ଅଫିସ। ଯେହେତୁ ଆମ ଗାଁରେ ବହୁ ମାତ୍ରାରେ ଚୋରା ମଦ ବିକ୍ରି ଚାଲିଛି। ଚୋରା ମଦ ବିକ୍ରି ପାଇଁ ଯେହେତୁ ଆମ ସ୍କୁଲ କଲେଜ ଏଠି ଦୁନିଆ କ୍ଷୟକ୍ଷତି ହେଉଛି, ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ଭୋଗୁଛନ୍ତି। ମଦୁଆଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଯେ ମଦ ପିଇକି ସ୍କୁଲ ସାମ୍ନାରେ ବି ଗଡ଼ୁଛନ୍ତି। ଯେହେତୁ ପାଖରେ ଗୋଟେ ଜିନିଷ, ଗାଁ ପାଖରେ ମଦଟା ମିଳିଯାଉଛି, ସାଙ୍ଗେ ସାଙ୍ଗେ ଯାଉଛନ୍ତି, ପିଇ ଦେଉଛନ୍ତି, ଆସୁଛନ୍ତି, ଯାହାପରେ ତାଙ୍କର ଚଲାଉଛନ୍ତି। ଯେହେତୁ ବୁଦ୍ଧିଜୀବୀ ଲୋକ, ତାଙ୍କୁ ଆଉ କିଛି କହିବା ପାଇଁ ତାଙ୍କ ସାମ୍ନା କରିପାରୁନାହାନ୍ତି। ପିଲାମାନେ ତ ଆଜିକାଲି ସେ ତ ଦେଖିଲେ ଏଠି ଇଏ ପିଉଛନ୍ତି, ଆମେ ପିଇବୁ। ପିଲାମାନେ ତ ସ୍କୁଲ ବାହାରୁଛନ୍ତି, ଦେଖୁଛନ୍ତି ଗୋଟେ ମଦ ପିଇକି ଏଠି ରାସ୍ତାରେ ଗଡ଼ୁଛି, ସିଏ ତ ଶିଖିଲେ ସେଇ ଜିନିଷଟା, ସିଏ ବି ଯାଇକି ପିଇବା ଆରମ୍ଭ କରିଦେଲେ। କୁନି କୁନି ପିଲା ବି ଏଠି ପିଇବା ଆରମ୍ଭ କରିଦେଲେ। ଯେହେତୁ ଆଜି ଏମିତି ମଦ ଏତେ ମାତ୍ରାରେ ବିକ୍ରି ଚାଲିଛି ଯେ କଣ୍ଟ୍ରୋଲ ବାହାରକୁ ପଳେଇଛି।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଚାହୁଁଛୁ କେମିତି ଆମ ଏରିଆରେ ମଦମୁକ୍ତ କରାଯାଉ, ଆମ ପଞ୍ଚାୟତ ମଦମୁକ୍ତ ପଞ୍ଚାୟତ ଘୋଷଣା କରାଯାଉ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ ଦାବିପତ୍ର ଦେଲା ପରେ, ତାପରେ ଆମେ ଭାବିଛୁ ଯୁବକମାନେ ଗାଁରୁ କିଛି ମହିଳାମାନେ ବାହାରିକି ଜନ ଆନ୍ଦୋଳନ କରିବୁ ଆଉ।